ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଆପଣ ସାମ୍ନାରେ ଦୁଇଟା ପ୍ରଜାପତିର ଚିତ୍ର ଦେଖାଯାଉଥିବ। ତ ଆପଣଙ୍କୁ ଯେଉଁ ବି ଆଟ୍ରାକ୍ଟ କରୁଛି, ଲାଇକ୍ ଆପଣଙ୍କୁ ଇଏ ଦେଖିବାର ଅଛି କି ଆପଣଙ୍କ ପାର୍ଟନର୍ ଆପଣଙ୍କୁ ସତରେ ଭଲ ପାଉଛନ୍ତି ନା ନାହିଁ ଆଉ ସେ ଆପଣଙ୍କୁ ମିସ୍ କରୁଛନ୍ତି ନା। ସୋ ଆପଣ ଗୋଟିଏ ପ୍ରଜାପତି ବାଛି ନିଅନ୍ତୁ। ତ ରିଡ଼ିଂ ଷ୍ଟାର୍ଟ କରିବା ଆଗରୁ କହିଦେଉଛି, ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ। ତ ନୋ କଣ୍ଟାକ୍ଟ ପର୍ସନ୍ ବି ଏ ରିଡ଼ିଂକୁ ଦେଖିପାରନ୍ତି ଆଉ ଯିଏ ରିଲେସନସିପ୍ରେ ଅଛନ୍ତି ତାଙ୍କ ପାଇଁ ବି। ଚାଲ ଷ୍ଟାର୍ଟ କରିବା। ସୋ ଯେଉଁମାନେ ବି ଲାଇକ୍ ଇଏ ଫର୍ଷ୍ଟ ପ୍ରଜାପତିକୁ ଚୁଜ୍ କରିଛନ୍ତି, ତାଙ୍କର ରିଡ଼ିଂ କ'ଣ? ତ ଫ୍ରେଣ୍ଡସ୍, ଆପଣଙ୍କ ନ୍ୟୁ ବିଗିନିଂ ହୋଇପାରେ ଲାଇକ୍ ରିଲେସନସିପ୍ରେ। ଲାଇକ୍ ତାଙ୍କ କରେଣ୍ଟ ଏନର୍ଜି କିଛି ଏମିତି ଫିଲ୍ ହେଉଛି ନା କି ତାଙ୍କ ମନରେ ନା ଡର ବଢ଼ିପାରେ ଟିକେ। ଯଦି ସିଏ ନା ଆପଣଙ୍କୁ ଆଟେନସନ୍ ଦେଲେନି, ଆପଣଙ୍କୁ ଇଗ୍ନୋର କଲେ, ତ ସିଏ ଆପଣଙ୍କୁ ଖୋଇଦେବେ। ତ ସେ ଡର ନା ଆପଣ କେମିତି ତାଙ୍କଠୁ ଦୂର ନ ଯାଉ, ସେ ତାଙ୍କୁ ଆସୁଛ ଏଇନା। ଏମିତି ଭାବୁଛନ୍ତି, ଯଦି ସିଏ ଆପଣଙ୍କୁ ପରେଶାନ କଲେ, ଠିକ୍ ଅଛି, ଆପଣଙ୍କୁ ଟାଇମ୍ ଦେଲେନି, ତ ଆପଣ ବି ଲାଇକ୍ ତାଙ୍କଠୁ ମୁଭ୍ ଅନ୍ ହେଇଯିବ ଆଉ ଆପଣଙ୍କର ଯେଉଁ ସମ୍ବନ୍ଧ ଅଛି ସେ ସରିଯିବ। ସେ ଏବେ ଯାକ ନା ସେ ଜିନିଷକୁ ଭାରି କ୍ୟାଜୁଆଲି ନେଉଥିବେ, ଲାଇକ୍ ଠିକ୍ ଅଛି ନା, ଆମେ ଦୁଇ ଜଣ ଅଛୁ, କେଉଁଠି ଯିବ ସିଏ, ଏମିତି ଲାଇକ୍ ଏମିତି ଫିଲ୍ କରୁଥିବେ ଆପଣ କେଉଁଠି ବି ଯିବେନି, ସେ ଯାହା ବି କରନ୍ତି ଆପଣ ତାଙ୍କ ସାଙ୍ଗରେ ରହିବେ। ସେ ସେମିତି କ୍ୟାଜୁଆଲି ସେ ନେଉଥିଲେ ଆପଣଙ୍କୁ। ସେ ଏମିତି ଭାବୁଥିଲେ, ହଁ, ଦେଖିନେବା, ଚାଲିଯିବ, ଯାହା ବି ହେବ। ସେ ସେମିତି ଭାବୁଥିଲେ କି କେଉଁଠି ଯିବ ସେ ମୋତେ ଛାଡ଼ିକିରି, ଠିକ୍ ଅଛି। ସେ ଏମିତି ହିଁ ଭାବନା ସେ ରଖୁଥିଲେ। ଏବେ ନା ତାଙ୍କ ମନରେ ମୁଁ ନା ଡର ଦେଖୁଛି ଆଉ ସେଇଟା ଭଲ କଥା ଅଛି। ଦେଖ, ଯେଉଁଠି ଡର ନାହିଁ ତ ସେ ତ ସତ ପ୍ରେମ ନାହିଁ। ଆଉ ଯେଉଁଠି ଡର ଥାଏ ନା, ତ ତେବେ ତ ଜଣାପଡ଼େ କି ସେ କେତେ ଭଲ ପାଏ। ହେଲେ କାହାକୁ ହରାଇବାର ଡର ନଥିବ ତ ସେ ପ୍ରେମ କେମିତି? ଜାଣିଛି କି ଏମିତିଆ ଭଲ ପାଇବା କାହାକୁ ବି ହେବନି। ଆଉ ଆପଣ ସାଙ୍ଗରେ ରହିକିରି ତାଙ୍କୁ ନା ବହୁତ ପଜିଟିଭ୍ ଫିଲ୍ ହୁଏ, ସେ ବହୁତ ଖୁସି ରୁହନ୍ତି। ଆପଣଙ୍କ ଏନର୍ଜି ଥ୍ରୁ ନା ସେ ବହୁତ ହିଲ୍ କରନ୍ତି। ଲାଇକ୍ ତାଙ୍କର ଫର୍ ଏକ୍ଜାମ୍ପଲ୍ କିଛି ଟେନସନ୍ ଅଛି, ଘର ଟେନସନ୍ ହଉ, ଅଫିସର ଟେନସନ୍ ହଉ, ଆପଣ ସାଙ୍ଗରେ ଟିକେ କଥା ହେଇକିରି ତାଙ୍କର ଲାଇକ୍ ସବୁ ଲାଇକ୍ ଟେନସନ୍ ସେ ଭୁଲି ଯାଆନ୍ତି। ଆପଣ ହିଲ୍ କରୁଛ ଏଇ ପର୍ସନ୍କୁ। ଆପଣ ଭିତରେ ଯେଉଁ ପ୍ରେମ ଅଛି, ଇମୋସନ୍ ଅଛି, ସେ କାହା ଆଉ ଦେହରେ ତାଙ୍କୁ ନା ଦେଖାଯାଉନି। ଏମିତି ତାଙ୍କ ଦେହରେ ଦେଖାଯାଏ ଯେ ସତରେ ଭଲ ପାଆନ୍ତି, ସେଇମାନେ ହିଁ ଏତେ ଇମୋସନାଲ୍, ଏତେ ପ୍ରେମ ଦେଖାଇ ପାରନ୍ତି। ଏମିତି ନାହିଁ କି ଆପଣଙ୍କ ପର୍ସନକୁ ଏଇ ଜିନିଷ ଜଣା ନାହିଁ, ସେ ଅଲରେଡ଼ି ଜାଣିଛନ୍ତି। ଏମିତି ଆପଣଙ୍କ ପର୍ସନ ନା ବହୁତ ଲେଟ୍ ଗୋ ବାଲା ଆଟିଟ୍ୟୁଡ଼୍ ଥିଲା, ହଁ, ଚାଲିଯିବ, ମୁଁ କହୁଥିଲି ତୁମକୁ ସେମିତି। ତାଙ୍କୁ ଏମିତି ଲାଗୁଥିଲା କେଉଁଠି ସେ ମୋତେ ଛାଡ଼ିକି ଯିବ, ତାଙ୍କ ଲାଇଫ୍ରେ କିଏ କାହିଁକି ଆସିବ କିଏ, ସେମିତି ସେ ଭାବୁଥିଲେ। ସେ ଏମିତି ଭାବୁଥିଲେ ସେ ମୋତେ ଛାଡ଼ିକିରି କାହାକୁ ବି ଭଲ ପାଇପାରିବନି। ଲାଇକ୍ ଏଇନା କିଛି ସମୟ ପରେ ନା ସେ ସତରେ ଆପଣଙ୍କ ଭ୍ୟାଲ୍ୟୁ ଜାଣିବେ କି କ'ଣ ଅଛି ଆପଣଙ୍କ ଭ୍ୟାଲ୍ୟୁ। ପ୍ରେମ ନା ସବୁ ସମସ୍ତ ସାଙ୍ଗରେ ହୋଇପାରେନି, ଠିକ୍ ଅଛି। ତ ବହୁତ କମ୍ ଲୋକ ଥାଆନ୍ତି ଯାହାଙ୍କୁ ସତ ଭଲ ପାଇବା ମିଳେ। ଲାଇକ୍ ସିଏ ବି ଜାଣିଛନ୍ତି ଏମିତି ଫିଲିଂ ତାଙ୍କୁ କାହା ଆଉ ପାଇଁ ତ ଆସିବନି। ତାଙ୍କୁ ଏମିତି ଫିଲ୍ ହେଉଛି କି ସିଏ ହିଁ ଆପଣଙ୍କ ଲାୟକ ନୁହଁ, ସିଏ ଆପଣଙ୍କୁ ଭଲ ପାଇବା ଦେଇପାରୁନାହାନ୍ତି, ଆପଣଙ୍କୁ ଆଟେନସନ୍ ଦେଇପାରୁନାହାନ୍ତି, କାହିଁକି ସେ ଭାବୁଛନ୍ତି ସେ କିଛି କେୟାର କରିପାରୁନାହାନ୍ତି, କିଛି ବି କରିପାରୁନାହାନ୍ତି ଆପଣଙ୍କ ପାଇଁ। ଏ ପର୍ସନ୍ ଆପଣଙ୍କୁ ବହୁତ ଲାଇକ୍ ଟେକେନ୍ ଫର୍ ଗ୍ରାଣ୍ଟେଡ଼୍ ନେଉଥିଲେ। ୟାଙ୍କର ନା ଏଇନା ମନ ବଦଳୁଛି ଆପଣଙ୍କ ପାଇଁ, because ସେ ଭଲ ତ ପାଉଛନ୍ତି, ଲେକିନ୍ ତା'ର ଯେଉଁ ଭ୍ୟାଲ୍ୟୁ ତାଙ୍କୁ ଜଣାପଡ଼ୁନି ଏଇନା, ଠିକ୍ ଅଛି। ସେ ତାଙ୍କୁ ଶୀଘ୍ର ଜଣାପଡ଼ିବ। ସେ ଡରୁଛନ୍ତି କି ଆପଣ ବଦଳିଯିବେ, ତ ସେଥିପାଇଁ ଆପଣଙ୍କୁ ବଦଳିଯିବ ନା ସେ ଚାହୁଁନାହାନ୍ତି। ସେ ଡର ହେବା ବି କଥା। ମୋତେ ଏଇଟା ହିଁ ଦେଖାଯାଉଛି ଫ୍ରେଣ୍ଡସ୍। ଏମିତି ଭାବୁଛନ୍ତି କି ସିଏ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ନ ବନିଯାଅ। ହଁ, ତାଙ୍କୁ ଏମିତି ଫିଲ୍ ହେବାକୁ ଲାଗିବ କି ହଁ, ଆପଣ ତାଙ୍କୁ ଭଲ ତ ପାଉଛ। ତ ଆପଣଙ୍କ ଯେଉଁ ପର୍ସନ୍ ଅଛି ନା, ଆଜି ବି ଲାଇକ୍ ଆପଣ କେବେ ବି ଦେଖିଥିବେ, ଲାଇକ୍ ଫର୍ ଏକ୍ଜାମ୍ପଲ୍ ସୋସିଆଲ୍ ମିଡ଼ିଆରେ ନା ରିଅଲ୍ ଲାଇଫ୍ରେ, ତ ତାଙ୍କର ଯେଉଁ ଆମେ କେମିତି ପ୍ରଥମେ ଦେଖାରେ କେମିତି ଲାଇକ୍ ବଟରଫ୍ଲାଇଜ୍ ଉଡ଼େ ଆମର ପେଟରେ, ଲାଇକ୍ ହୃଦୟରେ, ତ ସେମିତି ତାଙ୍କର ଯେଉଁ ଫିଲିଂ ହେଉଥିବ। ସୋ ବେଚୈନ ହେଇଯାଉଛନ୍ତି ଆପଣ ନ ଦେଖିଲେ ଆପଣଙ୍କୁ, ଲାଇକ୍ ଆପଣଙ୍କ ଫଟୋ ଦେଖୁଛନ୍ତି ସେ। ଆଉ କେବେ ବି ଫ୍ଲର୍ଟ କରିବାର ମନ ହୁଏ ନା, ତ ସେ ବି ଆପଣଙ୍କ ସାଙ୍ଗରେ ହିଁ କେବଳ କରେ ତାଙ୍କୁ।
ଏଇନା ଫୁଲ୍ ମୁନ୍ ନା ତାଙ୍କୁ ନା ଭ୍ୟାଲ୍ୟୁ ଶିଖେଇକିରି ଯିବ ଆପଣଙ୍କର କି ଆପଣ କ'ଣ ଅଛ ଆଉ ଆପଣ କ'ଣ ଡିଜର୍ଭ କରୁଛ। ତ ଆପଣଙ୍କ ଭ୍ୟାଲ୍ୟୁ ସେ ଜାଣିବେ। ଆଉ ଆପଣଙ୍କୁ ନା କିଛି ମିଳୁନଥାଏ ରିଲେସନସିପ୍ରୁ, ଠିକ୍ ଅଛି। ପୁଣି କିଛି ସମୟ ପରେ ଆପଣଙ୍କୁ ବି ଫିଲ୍ ହେବ ଏମିତି କି ଆପଣ ନା ଏ ଯେଉଁ ପର୍ଟିକୁଲାର ଆପଣ ଯେଉଁ ପାର୍ଟନର ପାଇଁ ରିଡ଼ିଂ ଦେଖୁଛ, ତାଠୁ ଭଲ ଡିଜର୍ଭ କରୁଛ ଆପଣ। ଆପଣଙ୍କୁ ଲାଇକ୍ ଯାହାକୁ ବି ଆପଣ ପାର୍ଟନର ବନଉଛ, ତାଠୁ ବେଶୀ ଭଲ ପାଇବା ଆଉ ରେସପେକ୍ଟ ମିଳିବା କଥା। ଆପଣ ନିଜେ ବି ନିଜକୁ ଭ୍ୟାଲ୍ୟୁ କରିବ। ମୋତେ ଲାଗୁଛି କି ଆପଣଙ୍କ ପାର୍ଟନରକୁ ନା କିଛି ତ ଜିନିଷ ଅଛି କି ସିଏ ରୋକୁଛି ଆପଣଙ୍କୁ ଆପଣ ପାଖକୁ ଆସିବା ପାଇଁ, ଆଉ ଆପଣଙ୍କୁ ବାର ବାର ସେ ଦୂର କରିଦେଉଛି ତାଙ୍କୁ ଆପଣଠୁ। ତାଙ୍କ କରିୟରରେ ଇସ୍ୟୁ ହୋଇପାରେ, ଲାଇକ୍ ଫାଇନାନ୍ସିଆଲ୍ ଇସ୍ୟୁ, ଯେମିତିକି ତାଙ୍କ ପାଖରେ ପଇସା ନାହିଁ ବେଶୀ। ସେ ସେମିତି ଭାବୁଛନ୍ତି କି ନାଇଁ, ରିଲେସନସିପ୍ରେ ଆସିବି ତ ସେମିତି ଲାଇକ୍ ଭଲରେ ଲାଇକ୍ ରିଲେସନସିପ୍କୁ ଚଲାଇ ପାରିବି ନା ନାହିଁ। ତାଙ୍କ ଭିତରେ ଲାଇକ୍ କନଫିଡେନ୍ସ ହିଁ ନାହିଁ। ତ ଆପଣଙ୍କ ଯେଉଁ ପାର୍ଟନର ନଜରରେ ନା ସେ ସକ୍ସେସଫୁଲ୍ ହୋଇପାରୁନାହାନ୍ତି। ସୋ ତାଙ୍କର ଯେଉଁ ଡର ତାଙ୍କ ମନରେ ଆସିବ, ପୁଣି ସେ ନା ଫାଇନାଲି ଆପଣଙ୍କ ପାଖକୁ ଆସିବେ, ସେ ନିଜକୁ ବି ରୋକିପାରିବେନି। ଆପଣ ଦୁଇ ଜଣ ଏକା ଦୁହିଁଙ୍କୁ ବହୁତ ଚ୍ୟାଲେଞ୍ଜ ବି କରୁଛ। ଆପଣ ଦୁଇ ଜଣଙ୍କର ପର୍ସନାଲିଟି ବି ଲାଇକ୍ ଚ୍ୟାଲେଞ୍ଜିଂ ଅଛି। ସୋ ନ୍ୟୁ ମୁନ୍ ପରେ ନା ଆପଣଙ୍କ ପାର୍ଟନରକୁ ଏମିତି ଲାଗିବ କି ଲାଇକ୍ ସିଏ ନା ଆପଣଙ୍କ ଲାଇଫ୍, ତାଙ୍କ ଲାଇଫ୍ ନା ଆପଣ ବିନା ଅଧୁରା ଅଛି, କି ସିଏ ଆପଣଙ୍କ ସାଙ୍ଗରେ ନା କମ୍ପ୍ଲିଟ୍ ହେଉଛନ୍ତି, ସିଏ ଆପଣଙ୍କ ସାଙ୍ଗରେ ହିଁ କେବଳ ଖୁସି ଥାଆନ୍ତି ଆଉ ସେ ମୋତେ ଖୁସି ରଖୁଛି। ତ ଲାଇକ୍ इसमें ଚେଞ୍ଜେସ୍ ବି ଆସିପାରେ କି ଆପଣଙ୍କ ଯେଉଁ ପର୍ସନ୍ ଅଛି, ତ ସିଏ ଆପଣଙ୍କୁ ମିଳିବା ବି ଆସିପାରନ୍ତି। ଲାଇକ୍ ସିଏ ଫର୍ ଏକ୍ଜାମ୍ପଲ୍ ଦୂର ରହୁଛନ୍ତି, ପୁଣି ବି ସିଏ ନା ଆପଣଙ୍କ ସିଟିରେ ବି ରହିବା ପାଇଁ ଆସିପାରନ୍ତି ଆପଣଙ୍କ ସାଙ୍ଗରେ। ତ ସିଏ ନା ଆପଣଙ୍କ ସାଙ୍ଗରେ କିଛି ବି ଟାଇମ୍ ୱେଷ୍ଟ କରିବା ଚାହୁଁନାହାନ୍ତି, ସେ ବେଶୀ ବେଶୀ ଟାଇମ୍ ସ୍ପେଣ୍ଡ କରିବା ଚାହୁଁଛନ୍ତି ଏଇନା ବାସ୍। ଆପଣଙ୍କୁ ନା ବହୁତ ସାରା ପ୍ରେମ ଆଉ ଆଟେନସନ୍ ଦେବାକୁ ଚାହୁଁଛନ୍ତି। ଆପଣଙ୍କ ପର୍ସନକୁ ନା ବହୁତ ଭଲ ଲାଗେ ଆପଣଙ୍କ ସାଙ୍ଗରେ। ତ ସିଏ ଏମିତି ଭାବୁଛନ୍ତି, ଯେବେ ମୁଁ ଡିସିଜନ୍ ନେଲି ତାଠୁ ଦୂର ଯିବା ପାଇଁ, ତ ପୁଣି ଏଇନା କାହିଁକି ମୁଁ ଲାଇକ୍ ଖୁସି କାହିଁକି ନାହିଁ ସେ? ତ ସେ ଏଇଟା ଭାବୁଛନ୍ତି, ସେ ବି ଏମିତି କ୍ୱେଶ୍ଚନ୍ କରୁଛନ୍ତି, କାହିଁକି ସିଏ ଆପଣଙ୍କୁ ହିଁ ଅପେକ୍ଷା କରୁଛନ୍ତି। ତ ସିଏ ତାଙ୍କର କ୍ୱେଶ୍ଚନରେ ମାଇଣ୍ଡରେ ଏସବୁ କ୍ୱେଶ୍ଚନ୍ ଆସୁଛି। ତାଙ୍କ ମନରେ ଏତେ କ୍ୱେଶ୍ଚନ୍ ଉଠିବ ନା, ଯାହାର ଆନ୍ସର୍ ନା ତାଙ୍କ ପାଖରେ ବି ନଥିବ। ଏମିତି ଭାବୁଛନ୍ତି କ'ଣ କମି ରହିଛି ତାଙ୍କଠାରୁ ଆଉ କ'ଣ ବଦଳିବା ଭଲ ଉଚିତ ଅଛି ରିଲେସନସିପ୍ ପାଇଁ। ତ ଏମିତି ଭାବୁଛନ୍ତି ସେ କି କେମିତି ସେ ଆପଣଙ୍କୁ ଖୁସି ରଖିପାରିବେ। ସେ ଯାହା ବି ଆପଣ ସାଙ୍ଗରେ ଖରାପ କରୁଥିଲେ ନା, ତ ସିଏ ତାଙ୍କୁ ନା ଏଇନା ଦୁଃଖ ହେଉଛି, ତାଙ୍କୁ ଏଇନା ରିଆଲିଟି ଚେକ୍ ମିଳୁଛି। ସେ ଯେଉଁ ନ୍ୟୁ ମୁନ୍ ଏନର୍ଜି ନା, ଇଏ ଆପଣଙ୍କୁ ଆଉ ଆପଣଙ୍କ ପାର୍ଟନରକୁ ଦୁଇ ଜଣଙ୍କୁ ଏକା ଦୁହିଁଙ୍କର ଭ୍ୟାଲ୍ୟୁ ଶିଖେଇକି ଯିବ। ଆପଣ ତ ଦେଇ ଜାଣିଛନ୍ତି, ଲେକିନ୍ ଆପଣଙ୍କ ପାର୍ଟନରକୁ ନିଶ୍ଚୟ ଜାଣିବେ। ସୋ ଫ୍ରେଣ୍ଡସ୍, ଫର୍ଷ୍ଟ ପାଇଲ୍ ରିଡ଼ିଂ ଏଇନା ସରିଯାଇଛି। ସୋ ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବ, ସବସ୍କ୍ରାଇବ୍ ବି କରିଦେବ। ସୋ ଏଇନା ଚାଲ ଯିବା ସେକେଣ୍ଡ ପାଇଲ୍କୁ। ସୋ ଏଇନା ଚାଲ ଆମେ ସେକେଣ୍ଡ ପାଇଲ୍କୁ ଯିବା। ତ ଯେଉଁମାନେ ବି ଲାଇକ୍ ଏ ସେକେଣ୍ଡ ପ୍ରଜାପତି ଚୁଜ୍ କରିଥିଲେ, ତାଙ୍କ ପାଇଁ କ'ଣ ରିଡ଼ିଂ, ଲାଇକ୍ ତାଙ୍କ ପାର୍ଟନର, ଏକ୍ସ, ଯାହା ସାଙ୍ଗେ ସେ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ସେ ତାଙ୍କୁ ମିସ୍ କରୁଛନ୍ତି ନା ନାହିଁ? ସୋ ଆଜି ଆମେ ଦେଖିବା और ସେ କ'ଣ ଭାବୁଛନ୍ତି, ତାଙ୍କ କରେଣ୍ଟ ଫିଲିଂ କ'ଣ। ତ ଚାଲ ଷ୍ଟାର୍ଟ କରିବା। ତ ଲାଇକ୍ ଏଇ ପାଇଲ୍ରେ ନା ଲାଇକ୍ ମୋତେ ଏମିତି ଏନର୍ଜି ଫିଲ୍ ହେଉଛି ନା, ସେ କାହା କାହାକୁ ଭଲ ବି ଲାଗିପାରେ ଆଉ କାହାକୁ ମନ୍ଦ ବି। ଯାହା ମୁଁ ବତେଇବା ଚାହୁଁଛି, ତାଙ୍କ ପର୍ସନରେ ନା କିଛି ଅଲଗା ଲେଭେଲରେ ନା ଗୋଟେ ପାଗଲପନ ଅଛି ତାଙ୍କ ଲାଇଫ୍। ଲାଇକ୍ ସିଏ ନା ଆପଣଙ୍କୁ ଦେଖି ଲାଇକ୍ ବହୁତ ଏମିତି କୁହନ୍ତି ନା, ଲାଇକ୍ ଓଭର ପଜେସିଭ୍, ସେ ବହୁତ ଓଭର ପଜେସିଭ୍ ଅଛନ୍ତି ଆପଣଙ୍କୁ ନେଇକିରି। ଲାଇକ୍ କାହା ସାଙ୍ଗରେ ବି ଆଉ ସାଙ୍ଗରେ ଲାଇକ୍ କଥା ହେବ ତ ତାଙ୍କୁ ନା ଲାଇକ୍ ବହୁତ ରାଗ ଚିଡ଼ିବ, ତାଙ୍କୁ ବହୁତ ସେ ତାଙ୍କୁ ବହୁତ ଡର ଲାଗିବ କି ଆପଣ କେମିତି ହରେଇ ଯାଉନି। ଆପଣ ଦେଖିଥିବେ, କବୀର ସିଂ ମୁଭି ଦେଖିଥିବେ ତ ଜାଣିଥିବେ, ତାଙ୍କର ଯେଉଁ ପାର୍ଟନର ଅଛି ଶାହିଦ କପୁର, ସେ ଭାରି ପଜେସିଭ୍ ଅଛି। ଓକେ, ସୋ ଅଲଗା ଲେଭେଲରେ ପାଗଲପନ ଅଛି ତାଙ୍କ ଲାଇଫ୍ରେ। ଲାଇକ୍ ସିଏ ଅଛନ୍ତି ଆପଣଙ୍କ ପାଇଁ, ଆପଣଙ୍କୁ ନା ପାଇବା ପାଇଁ, ଆପଣଙ୍କୁ ଛୁଇଁବାର, ଆପଣଙ୍କୁ ଦେଖିବାର ଟିକେ ଲଷ୍ଟର ଫିଲିଂ ବି ଆସୁଛି ଏଥିରେ। ଆଉ ସେ ବହୁତ ବଢ଼ିବ।
ଏମିତି ହୋଇପାରେ କି ଏ ଯେଉଁ ପର୍ସନ୍ ଅଛି, ସେ ଆପଣଙ୍କୁ ମିଳିବା ପାଇଁ ମେସେଜ୍ କରିପାରେ, କଲ୍ କରିପାରେ, ନହେଲେ ଫିଜିକାଲ୍ ହେବା ପାଇଁ ବି। ସୋ ଫ୍ରେଣ୍ଡସ୍, ଲାଇକ୍ कोई ବି ଡିସିଜନ୍ ଶୀଘ୍ର ନିଅନ୍ତୁନି, ଓକେ? ତ ସୋଚି ଭାବିକିରି ନିଅନ୍ତୁ। ବହୁତ ज़्यादा ଲାଇକ୍ ପ୍ୟାସନ୍ ଫିଲ୍ ହେବ ଆପଣଙ୍କୁ ପାର୍ଟନରକୁ ଆପଣଙ୍କ ପାଇଁ। କେମିତି ଯେଉଁ ଆପଣ ପାର୍ଟନର ଅଛି ନା, ସେ ଆପଣଙ୍କୁ ଲାଇକ୍ ଟଚ୍ କରିବା ଚାହୁଁଛନ୍ତି, ଲାଇକ୍ ଫିଲ୍ କରିବା ଚାହୁଁଛନ୍ତି, ଆପଣଙ୍କୁ ଦେଖିବା ଚାହୁଁଛନ୍ତି। ଆପଣଙ୍କୁ ଏମିତି ବି ଲାଗିବ କି ଆପଣଙ୍କ ପାର୍ଟନର ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ସେ ମୋର ଅଛି, କେବଳ ମୋର ଅଛି, କାହା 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 ଆଉର ହେଇପାରିବନି ଜମା, ଏମିତି ତାଙ୍କର ମନରେ ଫିଲିଂ ଆସୁଛି। ସେଥିପାଇଁ ନା ତାଙ୍କର ଗୋଟେ ବ୍ୟାଡ଼୍ ସାଇଡ଼୍ ନା ଆପଣ ସାମ୍ନାରେ ଆସିପାରେ। ଆପଣ ପର୍ସନ୍ ନା ଲାଇକ୍ ଆପଣଙ୍କୁ ନେଇକି ବହୁତ ଅବସେସ୍ ହେଇଯିବେ। ସେ ଏମିତି ଲାଇକ୍ ଖୋଲିଯିବ ଆପଣ ସାମ୍ନାରେ ଏକଦମ। ଟିକେ ଡମିନେଟିଂ ଲାଗୁଛି। ହଁ ଫ୍ରେଣ୍ଡସ୍, ନେଚର୍ ଏକଦମ। ଫ୍ରେଣ୍ଡସ୍, ଲାଇକ୍ ଇଏ ଯେଉଁ ଚେଞ୍ଜେସ୍ ଅଛି ଆପଣଙ୍କ ପର୍ସନରେ, କାହା କାହାକୁ ଭଲ ବି ଲାଗିବ ଆଉ କାହାକୁ ଭଲ ବି ଲାଗିବନି କି କିଏ ସାମ୍ନାବାଲା ତାଙ୍କୁ ଡମିନେଟ୍ କରୁଛି। ତ କିଛି ଲୋକକୁ ଆପଣ ଧୀରେ ଲାଇକ୍ ତାଙ୍କର ଏ ଯେଉଁ ଆଟିଟ୍ୟୁଡ଼୍ ଭଲ ଲାଗିବ ଆଉ କିଛି ଲୋକକୁ ନା ଭଲ ଲାଗିବନି କି ଇଏ କାହିଁକି ମୋତେ କଣ୍ଟ୍ରୋଲ୍ କରିବା ଚାହୁଁଛି, ଓକେ? ଆଉ କିଏ କିଏ ଏମିତି ଭାବିବେ କି ହଁ, କଣ୍ଟ୍ରୋଲ୍ କରୁଛି କାହିଁକି ସେ ଆପଣଙ୍କୁ ନିଜର ଭାବୁଛି। ଆପଣ ଏମିତି ଭାବିବେ, ଇଏ କ'ଣ ହେଇଗଲା କି ଇଏ ପର୍ସନ୍ କାହିଁକି ଏମିତି ବିହେଭ୍ କରୁଛନ୍ତି। ଆଉ ଯଦି ଆପଣଙ୍କ ପାର୍ଟନର୍ ଶୀଘ୍ର ରାଗି ଯାଉଛନ୍ତି, ତ ଆଗକୁ ଯାଇକିରି ଆଉ ବି ରାଗିପାରେ। ତ ସେ ବି କି ଏମିତି କି ଲାଇକ୍ ସେ ମୋର ଅଛି, କେବଳ ମୋର ରହିବ, ଏମିତି କିଛି ପାଗଳପନ ଅଛି ତାଙ୍କ ଦେହରେ। ଇଣ୍ଟେନସନ୍ ତ ଭଲ ଅଛି, ଲାଇକ୍ ସେ ଆପଣଙ୍କୁ ଭଲ ହିଁ ପାଇବେ, ସେ ଭଲ ହିଁ ପାଉଛନ୍ତି, ସେଥିପାଇଁ ଲାଇକ୍ ଏତେ ପୋଜେସିଭ୍ ହେଉଛନ୍ତି। ଯେମିତି ସେ ଆପଣ ସାମ୍ନାରେ ରିଆକ୍ଟ କରିବେ ନା, ଆପଣଙ୍କୁ ନା ଟିକେ ପ୍ରୋବ୍ଲେମ୍ କରିପାରେ। ଆପଣ ଭାବିବେ ଲାଇକ୍ ଏତେ କାହିଁ ଆଗ୍ରେସିଭ୍ ହେଉଛି, ଏତେ କାହିଁ ରାଗୁଛି। ଆଉ ଯେବେ ସ୍ପେଶାଲି ଯେବେ ଆପଣଙ୍କୁ ଏସବୁ ଭଲ ଲାଗୁନି କି ଲାଇକ୍ କିଏ ବି ଆସି ଆଉ ଆପଣଙ୍କୁ କହିବ ଲାଇକ୍ ଇଏ ମୋର ଅଛି ଆଉ କିଏ ବି ୟାକୁ ଦେଖନି, ମତଲବ ଏତେ ଲାଇକ୍ ଏମିତି ଆଗ୍ରେସିଭ୍ ନେଚର୍ ଆପଣଙ୍କୁ ଜମା ଭଲ ଲାଗେନି, ତ ଇଏ ଆପଣଙ୍କ ପାଇଁ ଲାଇକ୍ ଟିକେ ପ୍ରୋବ୍ଲେମାଟିକ୍ ହୋଇପାରେ। କିନ୍ତୁ ଏଇଟା ହୋଇପାରେ ଆପଣଙ୍କୁ ବ୍ଲେମ୍ କରିପାରେ କି ଲାଇକ୍ ତମେ କାହିଁକି କିଛି କଲନି, ଲାଇକ୍ ଏମିତି ସବୁ ବ୍ଲେମ୍ କରିପାରନ୍ତି। ଆପଣଙ୍କୁ ଟ୍ରଷ୍ଟ ଇସ୍ୟୁ ବି ହୋଇପାରେ। ଏମିତି ବି କହିପାରନ୍ତି ଆପଣଙ୍କୁ ତୁ ଲାଇକ୍ ଆପଣ ତାଙ୍କୁ ନା ଚିଟ୍ କରୁଛ କରିକିରି। ସେହା ହିଁ ହେଉଛି। ଆଉ ଆପଣଙ୍କୁ ନା ଏଇ ଜିନିଷଟା ଭଲ ଲାଗିବନି, ଲେକିନ୍ ଆପଣ ସେଇଟା ଯେଉଁ କରୁନ, ସେ ସାମ୍ନାବାଲା ଆପଣଙ୍କୁ ସେସବୁ କହୁଛି, ତ ସେଇଟା ବାଧିବ ହିଁ ଅଫକୋର୍ସ। ମୋତେ ତ ଏଇ ଯେଉଁ ପର୍ଟିକୁଲାର ଲାଇକ୍ ଫିଲିଂ ଏଇଟା ଭଲ ଲାଗିଲାନି କି କିଏ ବି ଆପଣଙ୍କୁ ଡମିନେଟ୍ କରିପାରେ, ଓକେ? ଲାଇକ୍ ନିଜେ ହିଁ ଆପଣଙ୍କୁ ପରେଶାନ କରିବା ଆଉ ନିଜେ ହିଁ ଭିକ୍ଟିମ୍ କାର୍ଡ଼ ପ୍ଲେ କରିବା, ସେ ତାଙ୍କୁ ଭଲ ଭାବରେ ଆସେ। ତାଙ୍କ ବିହେଭିଅର୍ କିଛି ଏମିତି ଅଛି ନା, ଆପଣ ଉପରେ ଆଗ ରାଗିବେ, ପୁଣି ନିଜେ ରିଗ୍ରେଟ୍ କରିବେ, ନିଜେ କାନ୍ଦିବେ। ସେ ଚାହିଁବେ କି ଆପଣ ତାଙ୍କ କଥା ବୁଝ, ଆଙ୍କ ସାଙ୍ଗରେ କଥା ହୁଅନି, ତାଙ୍କ ସାଙ୍ଗରେ କଥା ହୁଅନି, ଇଏ କରନି, ସେ କରନି। ତ ଏମିତି ସବୁ ତାଙ୍କ ଏକ୍ସପେକ୍ଟେସନ୍ ଥିବ। ତାଙ୍କ ଇଗୋ ସାଟିସ୍ଫାଏ କରିବା ପାଇଁ ସେ ଟିକେ ୱିୟର୍ଡ଼ଲି ଟିକେ ନା ଆପଣଙ୍କ ସାଙ୍ଗରେ ବିହେଭ୍ କରିପାରନ୍ତି। ଆଉ କିଛି କଥା ନ ହଉ, ସେ ଆପଣଙ୍କ ସାଙ୍ଗରେ ନା କିଛି କିଛି ଲୋକ ପାଇଁ ଲାଇକ୍ ବାହାଘର କଥା ବି ହୋଇପାରନ୍ତି, ଲାଇକ୍ ତାଙ୍କୁ ନା ବାହା ହେବାର ଅଛି କରିକି, କି ମୁଁ ତୁମକୁ ମୋର ୱାଇଫ୍ ବନେଇବା ଚାହୁଁଛନ୍ତି, ମୁଁ ତୁମକୁ ମୋର ହଜବେଣ୍ଡ ବନେଇବା ଚାହୁଁଛି। ତ ଏମିତି ଲାଇକ୍ ତାଙ୍କ ଫିଲିଂ ହୋଇପାରେ। ମୁଁ ଜାଣିନି ଆମ ଘରବାଲା ମାନିବେ ନ ମାନିବେ, ମୋତେ ତ ବାହା ହେବାର ଅଛି ବାସ୍। ତାଙ୍କର ଏମିତି କିଛି ଲାଇକ୍ ରିଆକ୍ସନ୍ ରହିବ କି ମୋ ଉପରେ କିଏ ବି ଲାଇକ୍ ଆଟିଟ୍ୟୁଡ଼୍ ଦେଖେଇ ପାରିବନି, ମୁଁ ଯାହା ଚାହୁଁଛି ସେଇଆ ହେବ ଆଉ ମୋତେ କିଏ ବି ରୋକି ପାରିବେ ନାହିଁ। ଏ ଆଟିଟ୍ୟୁଡ଼୍ ସମସ୍ତଙ୍କୁ ତ ଭଲ ଲାଗିବନି ନା। ତ ଇଏ ସେମାନଙ୍କୁ ବହୁତ ଅଜବ ଲାଗିବ ଯାହାକୁ ଜଣା ଥାଏ କି ତାଙ୍କ ପାର୍ଟନର୍ ବହୁତ ସାଇ ଅଛନ୍ତି, ଲାଇକ୍ ଏମିତି ସବୁ କଥା କ'ଣ ହେଉଛନ୍ତି ନା।
ସୋ କିଛି ବି ଜିନିଷ ହଉ ନା, ସେ ଲିମିଟ୍ରେ ହିଁ ଭଲ ଲାଗେ। ସୋ ଆପଣଙ୍କୁ ଏମିତି ବି ଫିଲ୍ ହୋଇପାରେ କି ଲାଇକ୍ ଏ ଯେଉଁ ପର୍ସନ୍ ଅଛି, ଆପଣଙ୍କ ଉପରେ ଲାଇକ୍ କଣ୍ଟ୍ରୋଲ୍ ନେବାକୁ ଚାହୁଁଛନ୍ତି, ସେ ତାଙ୍କର କଥା ଆପଣଠୁ ମନେଇବା ଚାହୁଁଛନ୍ତି, ଆପଣଙ୍କୁ ନା ନିଜର ପଏଣ୍ଟ ଅଫ୍ ଭ୍ୟୁ ନା ରଖିବାକୁ ଦେଉନାହାନ୍ତି ସେ। ଆପଣ କ'ଣ, ଆପଣଙ୍କର କ'ଣ ଥିଙ୍କିଙ୍ଗ ଅଛି, ଠିକ୍ ଅଛି, ଆପଣ କ'ଣ ଚାହୁଁଛ, ସେ କିଛି ଦେଖୁନାହାନ୍ତି ସେ। ଲେକିନ୍ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ପାର୍ଟନର୍ ଅଛି, ସେ ଆପଣଙ୍କୁ ଭଲ ବି ସେତେ ହିଁ ପାଉଛନ୍ତି, ଲାଇକ୍ ଅନ୍ ଏକ୍ସଟ୍ରିମ୍ ଲେଭେଲ୍। ଲାଇକ୍ ସେଇଟା ଆପଣଙ୍କୁ ଦେଖା ବି ଯିବ, ଲାଇକ୍ ତାଙ୍କ ଆକ୍ସନ୍ରେ ଆଉ ତାଙ୍କ ଆଗ୍ରେସନ୍ରେ। ସୋ ଆଙ୍କ ରାଗ ବି ଦେଖାଯିବ, ଆଙ୍କ ଆଟିଟ୍ୟୁଡ଼୍ ବି ଦେଖାଯିବ। ସୋ ଗୋଟିଏ ଲାଇକ୍ ୱିକ୍ ଭିତରେ ଏସବୁ ହେବ। ସେ ଯେଉଁ ପର୍ସନ୍ ଅଛି ନା, ସେ ବହୁତ ଆଗ୍ରେସିଭଲି ଭଲ ପାଇବେ। ଲାଇକ୍ ସେ ଆପଣଙ୍କୁ ଲାଇକ୍ ଏତେ ଚାହିଁବା ଲାଗିବେ ନା, ତାଙ୍କୁ ଏମିତି ଲାଗିବ କି କେହି ବି ଆମ ମଝିରେ ଆସିପାରିବେନି। ଲେକିନ୍ ଆପଣଙ୍କୁ ବି ନା ନିଜେ ଲାଇକ୍ ସଚେତ ରହିକିରି ଚାଲିବାର ଅଛି, ଠିକ୍ ଅଛି। ତ ସେ ଯାହା ବି କହୁଛନ୍ତି, ଯେଉଁ ବି କହୁଛନ୍ତି, ତ ସେସବୁ ଆପଣ ଲାଇକ୍ ମାଇଣ୍ଡରୁ ଭାବ, ଠିକ୍ ଅଛି, କ'ଣ କରିବାର ଅଛି, କ'ଣଟା ଠିକ୍ ଅଛି କଲେ, ତ ସେଇଟା ଆପଣ ହିଁ ଡିସିସନ୍ ନିଅନ୍ତୁ। ତ ପରେ ନା ଆପଣଙ୍କୁ ହିଁ ହର୍ଟ ହେବ। ସେଥିପାଇଁ ତ ସବୁକିଛି ଭାବିକିରି ହିଁ କର, ଯାହା ବି କରୁଛ। ଆପଣଙ୍କୁ ତାଙ୍କୁ କହିବାର ଅଛି ଯେ ତମେ ବେଶୀ କରୁଛ ଏଇନା, ଠିକ୍ ଅଛି, ଲାଇକ୍ ଏତିକି ମୁଁ ସହିପାରିବିନି। ଲେକିନ୍ ଆପଣ ଯେବେ କିଛି କହିବନି ତ କେମିତି ହେବ? ଆପଣଙ୍କ ପର୍ସନ୍ ଆପଣଙ୍କୁ ଷ୍ଟକ୍ ବି ବହୁତ କରିବେ, ଲାଇକ୍ ସୋସିଆଲ୍ ମିଡ଼ିଆରେ କେଉଁଠି ବି, ଲାଇକ୍ ଆପଣଙ୍କ ପ୍ରୋଫାଇଲ୍ ଦେଖିଥିବେ, ଲାଇକ୍ ଆପଣଙ୍କ ଲାଇକ୍ ଫଟୋସ୍ ଯାହା ବି ଅପଲୋଡ଼ କରିଥିବେ ସେଇଟା ଦେଖିଥିବେ। ଏମିତି ଷ୍ଟକ୍ କରିବେ ଆପଣଙ୍କୁ, କ'ଣ କରୁଛ, କାହା ସାଙ୍ଗରେ ଯାଉଛ କୁଆଡ଼େ, ଆଉ କିଏ କିଏ କମେଣ୍ଟ କରୁଛି ଆପଣଙ୍କ ପୋଷ୍ଟରେ, ସେ ସବୁ ଦେଖିବେ ସେ। ଏକ୍ଜାମ୍ପଲ୍, ଏ ଯେଉଁ ପର୍ସନ୍ ଅଛି, ଯେବେ ସିଏ ଆପଣଙ୍କ ସାଙ୍ଗରେ କଥା ହେଉନାହାନ୍ତି, ନିଜେ ହିଁ ଦୂର ଚାଲି ଯାଇଛନ୍ତି, ସିଏ ନା ସିମ୍ପାଥି କାର୍ଡ଼ ପ୍ଲେ କରିବେ, ଯେମିତିକି ନା ତମେ ମୋ ସାଙ୍ଗରେ ଏସବୁ କରିଦେଲ, ବେଚାରା ଭଳିଆ ବିହେଭ୍ କରିବେ, କାନ୍ଦିବେ। ତ ଏସବୁ ତାଙ୍କର ଆଟିଟ୍ୟୁଡ଼୍ ଥିବ, କେମିତି ଆପଣ ତାଙ୍କ କଥାକୁ ମାନିଯାଅ, ଲାଇକ୍ ମୋ ଘରେ ଏମିତି ହେଇଗଲା, ଲାଇକ୍ ମୋର ଜବ୍ ଚାଲିଗଲା, ଏମିତି କହିପାରନ୍ତି, ଲାଇକ୍ ତାଙ୍କ ଦେହ ଖରାପ ଅଛି, ତାଙ୍କ କିଛି ହେଇଗଲା, ତ ଏସବୁ ତାର ବାହାନା ଦେବେ ସବୁ। ଆଉ ସେ ଆପଣଙ୍କର ମିଛ ବି କରିପାରନ୍ତି ଖାଲି ଆପଣଙ୍କ ଆଟେନସନ୍ ପାଇବା ପାଇଁ। ତ ବହୁତ ଅଜବ ଭାଇବ୍ ଆସୁଛି ଏଠି ତ। ଆଉ ଯେବେ ଆପଣ ଗୋଟେ ଝିଅ ଦେଖୁଛ ମୋ reading, so be careful for this person, okay? ଦେଖ, ଭଲ ପାଇବା ତ ଅଛି, ଲେକିନ୍ ଫିର୍ ବି ଆପଣଙ୍କୁ କେୟାରଫୁଲ୍ ରହିବା ବି ଦରକାର, ଲାଇକ୍ କିଛି ଗଲତ ନ ହେଇଯାଉ। ଆଉ ଇମୋସନାଲ୍ ହୋଇକିରି କିଛି ବି ସହନି, କାହିଁକି ଝିଅ ପିଲାମାନେ କ'ଣ କି ନା ବେଶୀ ସହିଯାଆନ୍ତି ଯାହା ବି ହୁଏ। ତ ତାଙ୍କର ପିଲାଦିନରୁ ଲାଇକ୍ ଆଡ଼ଜଷ୍ଟମେଣ୍ଟ କରିବା ସେସବୁ ଶିଖା ହୁଏ। ଏଇସବୁ ଦେଖିକିରି ଆପଣ ବି ଇରିଟେଟ୍ ହୋଇପାର। ଆଉ ଆପଣ ତାଙ୍କୁ ଦୂର ବି ରହିବା ଚାହିଁବ ନା ଆପଣ ତ ବି ରହିପାରିବେନି। ଆପଣଙ୍କୁ ଲାଗିବ ହଁ, ଭଲ ପାଇବା ଅଛି ତ କେମିତି ଏଇନା ଛାଡ଼ିଦେବି, ଲାଇକ୍ ଏଇନା କେମିତି ଯିବାକୁ ଦେବି। ଆପଣଙ୍କୁ ଏମିତି ଲାଗିବ କି ସିଏ ଆପଣଙ୍କୁ ଭଲ ପାଉଛି ନା, ସେଥିପାଇଁ ସିଏ ଆପଣଙ୍କ ସାଙ୍ଗରେ ଏମିତି ସବୁ କରୁଛି, ଲାଇକ୍ ସେଥିପାଇଁ ସିଏ ଏମିତି ବିହେଭ୍ କରୁଛି। ଭଲ ପାଇବା ଅଛି, ଠିକ୍ ଅଛି, ଲେକିନ୍ ତାଙ୍କ ଆକ୍ସନ୍ ଦେଖ, ସେ ଯାହା କହୁଛନ୍ତି ସେ ଆପଣଙ୍କୁ ଲାଇକ୍ ଆପଣଙ୍କ ଲାଇଫ୍ରେ ସେସବୁ ଆପ୍ଲାଏ କରୁଛନ୍ତି ନା ନାହିଁ, ନା ଖାଲି କହିବା ପାଇଁ କହୁଛନ୍ତି, ତ ସେଇଟା ଆପଣ ଦେଖନ୍ତୁ। ଲାଇକ୍ ଆପଣ ଏମିତି କହିବେ, ଲାଇକ୍ ଆପଣ ଲାଇକ୍ ତୁମର ହୃଦୟରେ ମୋ ପାଇଁ ପ୍ରେମ ଅଛି ନା, ତମେ ନା ଭଲ ଭାବରେ କଥା ହୁଅ। ଆଉ ଯଦି ଆପଣ ଆପଣଙ୍କ ପର୍ସନକୁ ବୁଝେଇବ ନା, ତ ସେ ମ୍ୟାଚୁରିଟଲି ବିହେଭ୍ କରିବେ। ଆଉ ଆପଣଙ୍କୁ ନା ନିଜ ପାଇଁ ଷ୍ଟାଣ୍ଡ ନେବାର ଅଛି। ଏମିତି କୁହନି, ଏମିତି କରନି, କିଛି ଲିମିଟ୍ ଥାଏ, ସେ ଲିମିଟ୍ ଯାକ ଜିନିଷ ରଖ। ଏ ପର୍ସନ୍ ନା ଆପଣଙ୍କୁ କମିଟମେଣ୍ଟ ବି ଦେଇପାରନ୍ତି, କାହିଁକି ନା ତାଙ୍କ ଦେହରେ ଏତେ କନଫିଡେନ୍ସ ଆସିଯିବ, ଏତେ ପ୍ୟାସନ୍ ଆସିଯିବ, ତ ସେ ଆପଣଙ୍କୁ ନା ତାଙ୍କ ଘରବାଲାଠୁ ବି ମିଳେଇ ପାରନ୍ତି। ଆପଣଙ୍କୁ ବି କହିପାରନ୍ତି କି ଆପଣ ଘରେ କଥା ହୁଅ, ଆମେ ଦୁଇ ଜଣ ନିଜ ନିଜ ଘରେ କଥା ହୁଅ, ଏମିତି କିଛି ଯାହା ଆପଣଙ୍କୁ ଭଲ ବି ଲାଗିବ। ଯଦି ଆପଣ ଏଇ ପର୍ସନକୁ ବାହା ହେବା ଚାହୁଁଛ, ମ୍ୟାରେଜ୍ କରିବା ଚାହୁଁଛ, ତ ଆପଣଙ୍କୁ ବି ଏଇ ଜିନିଷଟା ବହୁତ ଭଲ ଲାଗିବ କି ସିଏ ଆପଣଙ୍କୁ କମିଟମେଣ୍ଟ ଦେବାକୁ ଚାହୁଁଛନ୍ତି। ସୋ ଆପଣଙ୍କୁ ବି ନା ତାଙ୍କର ଯେଉଁ ସିମ୍ପାଥିର ସାଇକେଲ୍ ଅଛି ଆପଣଙ୍କୁ ନେଇକି, ଲାଇକ୍ ଏମିତି ଏମିତି ବିହେଭ୍ କରିବେ କି ଲାଇକ୍ ସେ ବହୁତ ଭୁଲ କରିଦେଇଛନ୍ତି, ସେ କ'ଣ କରିପାରିବେ ଏଇ ସିଚୁଏସନ୍ରେ, କିଛି କରିପାରିବେନି, ଯାହାକି ସେ ବହୁତ କିଛି କରିପାରିବେ, ଲେକିନ୍ ସେ କରୁନାହାନ୍ତି, ଠିକ୍ ଅଛି।
ଆପଣଙ୍କୁ ନା ଷ୍ଟ୍ରଙ୍ଗ ରହିବା ଅଛି କି କେଉଁଠି ଆପଣଙ୍କୁ ନା କହିବାର ଅଛି ସେସବୁରେ। ସେ ପର୍ସନ୍ ଭିତରେ ନା ଗୋଟେ ମାସ୍କୁଲାଇନ୍ ଆଟିଟ୍ୟୁଡ଼୍ ଅଛି, ଓକେ। ସୋ ଲାଇକ୍ ଝିଅ ପିଲାମାନେ ବି ଦେଖିଛନ୍ତି, ତାଙ୍କର ବି ଲାଇକ୍ ଏମିତି ଲାଇକ୍ ଥାଏ ନା ମାସ୍କୁଲାଇନ୍, ସେ ଯାହା କହିବେ ସେଇଟା ହେବ, ଓକେ। ତ ସେମିତି କିଛି ଆଟିଟ୍ୟୁଡ଼୍ ଅଛି। କରିବି ନା ସବୁ, ମୁଁ ପ୍ରୋଟେକ୍ଟ କରିବି ନା, ମୁଁ ବାହା ହେବି, ମୁଁ ଘରବାଲାକୁ ମନେଇବି। ଇଏ ଯେଉଁ ମୁଁ ମୁଁ ଆଣ୍ଡ ମୁଁ, ଏଇ ଆଟିଟ୍ୟୁଡ଼୍। ଏମିତି ବି ଲାଗିପାରେ କି କେବେ କେବେ ଏକଦମ ଚିଲଉଛି, କେବେ କେବେ ଏକଦମ ଶାନ୍ତ ହେଇଯାଉଛି। ଏସବୁ କ'ଣ? କେବେ ସମଝଦାର ହେଇକି କଥା ହେଉଛି, ଚାଲାକ ହେଇକିରି। ଆଉ ତୁମକୁ ଟିକେ ଏସବୁ କନଫ୍ୟୁଜିଂ ଲାଗିପାରେ, ତାଙ୍କ ଆକ୍ସନ୍ ବି କନଫ୍ୟୁଜିଂ ଲାଗିପାରେ ଆପଣଙ୍କୁ କି ଆପଣ ଭାବିବେ ଏଇଟା କ'ଣ ହେଇଗଲା ଆକୁ ୟାର। ଆଉ ଲାଇକ୍ ମୁଁ ଗୋଟେ ୱାର୍ଣ୍ଣିଂ ଦେବାକୁ ଚାହୁଁଛି, ଲାଇକ୍ ଯେମିତି ଆପଣ କାହା ସାଙ୍ଗରେ ବି କଥା ହେଉଛ ଏଇନା, ଲାଇକ୍ ପିଠ ପିଛେ ଆପଣଙ୍କୁ କେହି ଆଉ ବି ଭଲ ଲାଗେ, ତ ଆପଣଙ୍କ ପର୍ସନକୁ ଯେବେ ଏଇ କଥା ଜାଣିପାରିବେ ନା, ତ ପର୍ସନକୁ ଜଣାପଡ଼ିଲେ ଏ ପର୍ସନ୍ ଆପଣଙ୍କ ଜିନା ହରାମ କରିଦେବେ। So please take care of yourself. ତ ଏମିତି ନ ହଉ କି ଆପଣ ପାଇଁ ହିଁ କିଛି ଜିନିଷ ଲାଇକ୍ କଠିନ ହେଇଯାଉ। ସୋ ଇମୋସନାଲ୍ ଆବ୍ୟୁଜ୍ଠୁ ନା, ତାଙ୍କର ଯେଉଁ ଇମୋସନାଲି ସେ ଆପଣଙ୍କୁ ଟର୍ଚର୍ କରୁଛନ୍ତି, ସେଇଠୁ ଆପଣଙ୍କୁ ବଞ୍ଚିବାର ଅଛି। ଆଉ ଜିନିଷରେ ନାଉ, ହଁ, ପ୍ରେମ ଅଛି ତା ଜାଗାରେ। ଏମିତି ତ ନାହିଁ ନା ସେ ଯାହା କହିବେ ସେଇଟା ହିଁ ହେଇପାରିବ, ସିଏ ଯାହା କରୁଛନ୍ତି ସେ ସବୁ ରାଇଟ୍ ଆଉ ଆପଣ ଯାହା କରୁଛନ୍ତି ସେ ସବୁ ରଙ୍ଗ, ଏମିତି ତ ନୁହେଁ ନା। ଆପଣଙ୍କୁ ଲାଇକ୍ ପରେଶାନ କରିବାକୁ କୋସିସ କରିବେ। ଡେଫିନେଟଲି ଗୋଟେ ଏଇ କଥା ଅଛି କି ତାଙ୍କ ମନରେ ନା ପ୍ରେମ ଅଛି ଆପଣଙ୍କ ପାଇଁ। ବହୁତ ଟାଇମ୍ରୁ ଏଇ ଯେଉଁ ପର୍ସନ୍ ଆକ୍ସନ୍ ନେଉନଥିଲେ, ଏଇନା ଆକ୍ସନ୍ ନେବେ। ସୋ କେମିତି ଲାଗିଲା ଆପଣଙ୍କୁ ଲାଇକ୍ ଇଏ ଯେଉଁ ଆଜିର ରିଡ଼ିଂ? ସୋ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ଓକେ ଫ୍ରେଣ୍ଡସ୍, ଆଉ ନେକ୍ସଟ ଭିଡ଼ିଓ ପାଇଁ stay tuned. Bye bye, love you, Jay Jagannath.